ZEE5 app download करें और देखें पूरे एपिसोड बिल्कुल फ्री।
ଦିଦି, ତମେ ପଞ୍ଚମାତାଙ୍କ ଆତ୍ମାକୁ ଆବାହନ ନ କରି ଏକାଥରେ ତ ତାଙ୍କୁ ଫେରେଇ ଆଣିପାରିବ।
ପାରିବି, କିନ୍ତୁ ପଞ୍ଚମାତାଙ୍କୁ ଫେରେଇ ଆଣିବା ମାନେ ତାଙ୍କର ନୂଆ ଶାସନକୁ ସହ୍ୟ କରିବା। କଥା କଥାରେ ଏଇଟା କର ସେଇଟା କର ନା, ଉଫ୍, ଅସହ୍ୟ। ରାତ୍ରି ତ ଆଉ ଜାଣିନି କି ଜ୍ୱାଳାରେ ଜଳୁଥିଲି ମୁଁ ଦିନ ରାତି।
ଦିଦି, କଣ ଏତେ ଭାବୁଛ ତମେ? ଯଜ୍ଞ ଆରମ୍ଭ କର ଶୀଘ୍ର ଶୀଘ୍ର, ଆଉ ବୃଥାରେ ସମୟ ନଷ୍ଟ କରି ଲାଭ ନାହିଁ।
ତୁ ରହିଥା ଏଠି। ହେ ପଞ୍ଚମାତା, ମୁଁ ମଣିମଲ୍ଲିକା, ଆପଣଙ୍କର ଆତ୍ମାକୁ ମୁଁ ଆହ୍ୱାନ କରୁଛି। ପଞ୍ଚମାତା, ଆପଣ ଯୋଉଠି ଥାଆନ୍ତୁ ଏଇଠି ଆସି ଉପସ୍ଥିତ ହୁଅନ୍ତୁ ମାତା, ଆପଣଙ୍କର ମୋର ବିଶେଷ ପ୍ରୟୋଜନ। ପଞ୍ଚମାତା, ଆପଣ ମୋର ଅଭିଭାବକ, ମୋର ପରାମର୍ଶଦାତା। ଏତେ ଦିନ ଧରି ଆପଣ ମୋ ପାଖରେ ଥିଲେ। ମୁଁ ଚାହେଁ ଏବେ ଠିକ୍ ସେମିତି ଆପଣ ମୋ ପାଖରେ ରୁହନ୍ତୁ ମାତା। ମାତା, ଉତ୍ତର ଦିଅନ୍ତୁ। ଏଇ ଯଜ୍ଞ କୁଣ୍ଡରେ ଆପଣ ପ୍ରକଟ ହୁଅନ୍ତୁ ମାତା, ପ୍ରକଟ ହୁଅନ୍ତୁ।
ଯା ହଉ, ସେ ପାୟଲ ଶୋଇପଡ଼ିଛି। ଏଥର ମୁଁ ନିଶ୍ଚିନ୍ତରେ ରାଘବେନ୍ଦ୍ରଙ୍କ ଦେହରୁ ସମସ୍ତ ବିଷକୁ କାଢ଼ି ଆଣିବି, ବଞ୍ଚେଇ ଦେବି ମୁଁ ତାଙ୍କୁ। ତମ କମଳିନୀ ଥାଉ ଥାଉ ତମେ ମରିପାରିବନି ରାଘବେନ୍ଦ୍ର, କେବେ ମରିପାରିବନି। ଏହି କ୍ଷଣି ତମେ ସୁସ୍ଥ ହେଇ ଉଠିବ ରାଘବେନ୍ଦ୍ର, ମୁଁ ଆସିଯାଇଛି। ରାଘବେନ୍ଦ୍ରଙ୍କ ଦେହରୁ ମୋର ସମସ୍ତ ବିଷ ମୋ ପାଖକୁ ଫେରିଆ, ମୋର ସମସ୍ତ ବିଷ ମୁଁ ଫେରେଇ ନଉଛି। ଫେରିଆ, ଫେରିଆ।
ତମେ ସୁସ୍ଥ ହେଇ ଉଠିବ ରାଘବେନ୍ଦ୍ର। ମୁଁ ମୋର ସମସ୍ତ ବିଷ ଫେରେଇ ନେଇଛି, ଆଉ କୌଣସି ଚିନ୍ତା ନାହିଁ। ସବୁ ବିପଦ କଟିଯାଇଛି। ଏହି କ୍ଷଣି ତମର ଜ୍ଞାନ ଫେରିଆସିବ।
କିଏ ତମେ? କଣ ପରିଚୟ ତମର? କାହିଁକି ଆସିଛ ଏଠାକୁ?
ମୁଁ ନାଗରାଜ କନ୍ୟା କମଳିନୀ।
ନାଗରାଜଙ୍କ କନ୍ୟା କମଳିନୀ? କଣ ଉଦ୍ଦେଶ୍ୟ ତମର? କାହିଁକି ତମେ ପୁଣି ଏଠାକୁ ଆସିଛ? ତମେ ମୋ ପାୟଲକୁ ହତ୍ୟା କରିବାକୁ ଚାହୁଁଛ? ଆରେ କିଏ କୋଉଠି ଅଛ, ଶୀଘ୍ର ଆସ। ସେ ଛଦ୍ମ ବେଶିନୀ ନାଗୁଣୀ ପୁଣି ଫେରି ଆସିଛି। ତମେ ମାନେ ଶୀଘ୍ର ଆସ, ମୋ ପାୟଲକୁ ହତ୍ୟା କରିବାକୁ ଚାହୁଁଛି ଇଏ।
ଏଇ କ୍ଷତ ବିକ୍ଷତ ଶରୀରରେ ଏମାନଙ୍କ ସହିତ ଲଢ଼େଇ କରିବାକୁ ମୋର ତ ଶକ୍ତି ବି ନାହିଁ। ଏମାନେ ମତେ ମାରି ପକେଇବେ। ତା ଆଗରୁ ମତେ ପଳେଇ ଯିବାକୁ ହବ।
ନାଗୁଣୀର ସମସ୍ତ ବିଷ ତା ଦାନ୍ତରେ। ସେ ଦାନ୍ତକୁ ଯଦି ତାର ଉପାଡ଼ି ଦିଆଯାଏ, ତାହେଲେ ଆଉ କୌଣସି କ୍ଷମତା ରହିବନି।
ଠିକ କହିଛ ତମେ, ସେଇ ବିଷ ଦାନ୍ତକୁ ଓପାଡ଼ି ଦେବାକୁ ପଡିବ।
କଣ କରୁଛ କଣ ତମେ ମାନେ? ତାକୁ ଦୟାକରି ମାରନି, ଛାଡ଼ିଦିଅ ତାକୁ। ଜୀବ ହତ୍ୟା ପାପ, ମାରନି ତାକୁ।
ଚିନ୍ତା କରନି ପଦ୍ମାମା, ଆମେ ତାକୁ ମାରିବୁନି, କେବଳ ତାର ବିଷ ଦାନ୍ତ ଦିଟା ଉପାଡ଼ି ଦବୁ।
ଆଉ ଚିନ୍ତା ନାହିଁ ପଦ୍ମାମା, ପାୟଲଙ୍କର ଆଉ କିଛି କ୍ଷତି କରିପାରିବନି ଏଇ ନାଗୁଣୀ।
ତାକୁ ଛାଡ଼ିଦିଅ, ତାକୁ ଯିବାକୁ ଦିଅ। ତମେ ମାନେ ଆଉ ଆଘାତ କରନି ତାକୁ, ତାକୁ ଯିବାକୁ ଦିଅ।
ସେନାପତି ମହାଶୟ।
ହେ ପଞ୍ଚମାତା, ଆପଣ ମୋର ଅଭିଭାବକ, ମୋର ପରାମର୍ଶଦାତା। ଉତ୍ତର ଦିଅନ୍ତୁ ମାତା, ଏଇ ଯଜ୍ଞକୁଣ୍ଡରେ ପ୍ରକଟ ହୁଅନ୍ତୁ ଆପଣ।
ସିଏ ଆସିଛନ୍ତି, ସିଏ ଆସିଛନ୍ତି। ଦେଖ ଦିଦି, ଧୂଆଁ ଭିତରେ ଗୋଟିଏ ଅବୟବ ତିଆରି ହେଇଛି।
ମୁଁ ଜାଣିଛି ମାତା, ମୁଁ ଜାଣିଛି ଆପଣ ଆସିଛନ୍ତି। ଉତ୍ତର ଦିଅନ୍ତୁ ମାତା, ଉତ୍ତର ଦିଅନ୍ତୁ ମାତା। ମାତା, ଆପଣ ଅଭିମାନ କରନ୍ତୁନି ମାତା। ଉତ୍ତର ଦିଅନ୍ତୁ, ଦୟାକରି ଉତ୍ତର ଦିଅନ୍ତୁ ମାତା। ଆପଣ ମୋ ପରାମର୍ଶଦାତା, ମୋ ଅଭିଭାବକ। ମୋର ଏଇ ଆକୁଳ ଡାକ କଣ ଆପଣ ଶୁଣି ପାରୁନାହାନ୍ତି ମାତା? ମାତା, ଉତ୍ତର ଦିଅନ୍ତୁ।
ମଲ୍ଲିକା,
କଣ ହେଲା ମଲ୍ଲିକା, ଡାକିଲୁ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।